ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଯେ ଜପ ଆଉ ମେଡିଟେସନ ବିଷୟରେ, ପୁଣି ତା ସହିତ ଆସନ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଗୁରୁଜୀ ବହୁତ କଥା ଆପଣଙ୍କୁ କହୁଥିଲେ। କିନ୍ତୁ ଯେତେବେଳେ ମନ୍ଥନ କାର୍ଯ୍ୟକ୍ରମର ସମୟ ଆସିଯାଏ, ସେତେବେଳେ ଆମେ ସମସ୍ତେ ଜାଣିବାକୁ ଚାହୁଁ ଯେ ଆଜି ଗୁରୁଜୀ କ'ଣ କହିବେ। ତାହେଲେ ଆଉ ବିଲକୁଲ ଡେରି କରିବାନି, ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ।
ବହୁତ ବଢ଼ିଆ ବଢ଼ିଆ କଥା ଆପଣ କହୁଥିଲେ, ଜପ ମେଡିଟେସନ ବିଷୟରେ ହଉ, ଦର୍ଶକଙ୍କର ପ୍ରଶ୍ନ ଥିଲା, ତା ସହିତ ଆସନ ବିଷୟରେ ମଧ୍ୟ ଅନେକ କିଛି କଥା ଆପଣ ଆମକୁ ଗତ ଅଧ୍ୟାୟ ଗୁଡ଼ିକରେ କହୁଥିଲେ। ଆଜି କଥା କୋଉଠୁ ଆରମ୍ଭ କରିବେ?
ଆମେ ଚର୍ଚ୍ଚା କରୁଥିଲେ ଯେ ମେଡିଟେସନ୍ ପାଇଁ ବା ସାଧନା କରିବା ପାଇଁ କେଉଁ କେଉଁ ଆସନର ଆବଶ୍ୟକତା ଅଛି ଏବଂ ସେ ଆସନ ଶୃଙ୍ଖଳାରେ ଆମେ ଚର୍ଚ୍ଚା କରୁଥିଲେ ସୁଖାସନ ବା ସହଜ ଆସନ, ଯାହା ତା ନାଁରୁ ଆମେ ଜାଣୁଛେ ଯେ ଯେଉଁ ଆସନ ଦ୍ୱାରା ଆମକୁ କୌଣସି ପରିଶ୍ରମ କରିବାକୁ ପଡ଼େନି ବା ବଡ଼ ସହଜ ଏବଂ ସରଳ ଭାବରେ କରୁ ଏବଂ ଯାହାକୁ କରିବା ପାଇଁ କୌଣସି କଷ୍ଟ ହୁଏନି ବା ସୁଖରେ ସୁଖରେ ଆମେ କରିପାରିବୁ। ତାର ପ୍ରୋସେସ୍ ଆମେ ଚର୍ଚ୍ଚା କରିଥିଲେ ଯେ ଗୋଡ଼ ଭାଙ୍ଗିବାକୁ ପଡ଼ିବ, ଡାହାଣ ଗୋଡ଼ର ପାଦ ବାଁ ଜଙ୍ଘ ତଳେ, ବାଁ ଗୋଡ଼ ପାଦ ଡାହାଣ ଜଙ୍ଘ ତଳେ, ଦୁଇ ପାଦ ଜଙ୍ଘ ତଳେ ରହିବ ଏବଂ ସିଧା ହେଇକି ବସିବା ପାଇଁ ମୁଦ୍ରା ଏଥିରେ ଆବଶ୍ୟକତା ଅଛି। ଜ୍ଞାନ ମୁଦ୍ରା ବା ଚିନ୍ ମୁଦ୍ରା ଯାହାକୁ କହୁଛେ, ଚିନ୍ ମୁଦ୍ରା କରି ବସିହେବ। ଏ ଆସନ କରିବା ଦ୍ୱାରା କ'ଣ ଲାଭ ଅଛି? ଯାହା ପ୍ରଥମରୁ ଆମେ କହିଲେ ଯେ ମେଡିଟେସନ୍ ପାଇଁ ଯେଉଁ ଆସନ କରାଯାଏ, ତେଣୁ ଯେତେବେଳେ ଉଚ୍ଚତର ଅଭ୍ୟାସ କରିବା, ଉଚ୍ଚତର ଅଭ୍ୟାସ କରିବା ପାଇଁ ଯେଉଁ ଉର୍ଜାର ଆବଶ୍ୟକତା ଅଛି ଶରୀରରେ ବା ଯେଉଁ ଶକ୍ତିର ଆବଶ୍ୟକତା ଶରୀରରେ ଅଛି, ସେ ଶକ୍ତି ଆ ଦ୍ୱାରା ଶରୀର ଭିତରେ ସୃଷ୍ଟି ହୁଏ ବା ସେ ଶକ୍ତି ପ୍ରାପ୍ତି କରିବା ପାଇଁ ସୁଖାସନ ହେଉଛି ସବୁଠୁ ଭଲ ଆସନ। ଦ୍ୱିତୀୟ ଯେ ବହୁ ସମୟରେ ଆମେ ଦେଖୁ ଯେ ସାଧନାରେ ବସିବା ପାଇଁ ହଉ ବା କୌଣସି କ୍ଷେତ୍ରରେ ଆମେ ଏକାଗ୍ରତା ଆଣିବା ପାଇଁ ହଉ, ଆମର ଶାରୀରିକ ଏବଂ ମାନସିକ ଦୁଇଟା ଭିତରେ ବା ଶରୀର ଏବଂ ମନ ଦୁଇଟା ଭିତରେ ଭାରସାମ୍ୟ ରକ୍ଷା ହେଇପାରେ ନାହିଁ।
ମାନେ ସମତୁଲ ରଖିପାରୁନା।
ଶରୀର ସ୍ଥିର ଥିବ, ମନ କୁଆଡ଼େ ବୁଲୁଥିବ, ମନ ସ୍ଥିର ଥିବ, ଶରୀର ହଲୁଥିବ। ତ ଇଏ ଆସନ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ଉଭୟ ସ୍ତରରେ ଆମର ଭାରସାମ୍ୟ ରକ୍ଷା କରିହୁଏ। ବହୁତ ସମୟରେ କ୍ଳାନ୍ତି ଲାଗେ ଯେ ମେଡିଟେସନ୍ କଥା ଅଲଗା, ମେଡିଟେସନ୍ ପାଇଁ କରିବା ଅଲଗା। ଯେତେବେଳେ ଆମେ ଟାୟାର୍ଡ଼ ହେଇଯାଉ ବା ଆମକୁ କ୍ଳାନ୍ତି ଅନୁଭବ ହୁଏ, ଯଦି ଏ ଆସନରେ ଆମେ ଅତି କମ୍ରେ 3 ମିନିଟ୍ରୁ 5 ମିନିଟ୍ ଯଦି ଆମେ ବସୁ, ତ ଶରୀର ଭିତରେ ଦେଖାଯାଉଥିବା କ୍ଳାନ୍ତି ଦୂର ହେଇଯାଏ। ତ କୌଣସି ପ୍ରକାର ଖରା ପାଇଁ ହଉ, କାମ କରି ସ୍ୱେଦ ଯଦି ଅଧିକା ଝାଳ ବାହାରି ଯାଇଛି ସେଥିପାଇଁ ହାଲିଆ ହଉ, ଦୌଡ଼ିବା ହଉ ବା ଚାଲିବା ହଉ, କୌଣସି ପ୍ରକାର ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ଯଦି ଆମକୁ ଦୁର୍ବଳ ଅନୁଭବ କରୁଛେ, ତ ସେ ସମୟରେ ଯଦି ଆମେ ବସୁଛେ ସୁଖାସନରେ, ତେଣୁ ଆମ ଭିତରେ ଉର୍ଜା ସଞ୍ଚାରିତ ହୁଏ ବା ସେ କ୍ଳାନ୍ତି ଦୂର ହେଇଯାଏ, ଯେଉଁଟା ବର୍ତ୍ତମାନ ବହୁତ ସମୟରେ ହେଉଛି, ବହୁତ ଶିକ୍ଷାର୍ଥୀମାନଙ୍କ ପାଖରେ ହେଉଛି। ବହୁତ ଜାଗାରେ ପ୍ୟାରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ଥିବ ଯେ ପାଠ ପଢ଼ିଲା ବେଳେ ପିଲାକୁ ନିଦ ଲାଗୁଛି ଏବଂ ସେଇଟାକୁ ସେ ଭାବୁଛନ୍ତି ଗୋଟେ ଅଭ୍ୟାସ, ଯେ ଅଭ୍ୟାସ ପାଇଁ ହଉ ବା ପାଠ ଠକିବା ପାଇଁ ହଉ, ପିଲାଟି କହୁଛି ଯେ ଯେତେବେଳେ ପାଠ ପଢ଼ିବା ବସି ମୋତେ କ୍ଳାନ୍ତି ଲାଗୁଛି। ଛୋଟ ତା ଭିତରେ ଶରୀରର ଜ୍ଞାନ ଅଛି ଯେ ଯେତେବେଳେ କୌଣସି କାମ ପାଇଁ ଆମେ ଏକାଗ୍ରତା ଆଣୁ ବା ମାନସିକ ସ୍ତରରେ ଆମେ ଠାଣି ନେଉ ଯେ ମୋତେ ଏ କାମ କରିବାର ଅଛି, ସେତେବେଳେ ଶରୀର ମୁଣ୍ଡ ଉପରେ ଗୋଟେ ପ୍ରଭାବ ପଡ଼େ ବା ଚାପଟେ ସୃଷ୍ଟି ହୁଏ ଏବଂ ସେ ଚାପ ଦ୍ୱାରା ଆମ ଶରୀରରେ ଅଧିକା ନିକୋଟିନ୍ ଫର୍ମେସନ୍ ହୁଏ। ଯେତେବେଳେ ଆମେ କୌଣସି କାମ କରିବା ପାଇଁ ସଂକଳ୍ପ କରୁ, ପ୍ରାୟ ସେହି ସମୟରେ ଆମେ ଦୁର୍ବଳ ଅନୁଭବ କରୁ। ଯେତେବେଳେ ଆମେ ସ୍ଥିର କରିନେଉ, ସେତେବେଳେ ବହୁତ ଗୁଡ଼ିଏ ରସାୟନିକ ପ୍ରକ୍ରିୟା ଏବଂ ବିଘଟନ ଘଟନ ଘଟେ ମୁଣ୍ଡ ଭିତରେ ଏବଂ ସେ ରସାୟନ ପ୍ରକ୍ରିୟା ଦ୍ୱାରା ଆମ ଶରୀର ଭିତରେ ନିକୋଟିନ୍ ଅଧିକା ଦେଖାଦିଏ ଏବଂ ସେଥିପାଇଁ ସେ ଦୁର୍ବଳ କରିଦିଏ।
ଶୋଇବା ପାଇଁ ଇଚ୍ଛା ହେଇଯାଏ, ଥକ୍କା ମାରିଯାଉ ବହୁତ ଶୀଘ୍ର। ତ ତାଠୁ ଦୂରେଇବା ପାଇଁ ସୁଖାସନ ହେଉଛି ଗୋଟେ ସବୁଠୁ ଉତ୍କୃଷ୍ଟ ମାଧ୍ୟମ ବା ଉତ୍କୃଷ୍ଟ ବ୍ୟବସ୍ଥା। ତ ଯେଉଁମାନେ ଶିକ୍ଷାର୍ଥୀ କିଛି ଆସନ ପ୍ରାଣାୟାମ କିଛି କରନ୍ତୁ ନ କରନ୍ତୁ, ବା ଯୋଗକୁ ଯଦି ଭାବୁଥାନ୍ତି ଯେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଏବଂ ଆଧ୍ୟାତ୍ମିକତାରେ ସେମାନଙ୍କର ବିଶ୍ୱାସ ନଥାଏ, ତାକୁ ବି ଭୁଲି ଯାଆନ୍ତୁ। ଜଷ୍ଟ ପୋଶ୍ଚର, ଯେ ଏମିତି ଶରୀରର ଗୋଟେ ଅଙ୍ଗଭଙ୍ଗୀ, ଯେଉଁ ଅଙ୍ଗଭଙ୍ଗୀ ଦ୍ୱାରା ମୁଣ୍ଡ ଭିତରେ କ୍ଷରିତ ହେଉଥିବା ରସାୟନରେ ଯେଉଁ ବିଘଟନ ବା ଘଟନ ଘଟି ଆମକୁ ଦୁର୍ବଳ କରିଦିଏ, ସେ ହେବ ନାହିଁ। କେମିତି ହେବ ନାହିଁ? ପୁଣି ତାର ଯେଉଁଟା ମେଡ଼ିକାଲ ସାଇନ୍ସ କହୁଛି ଯେ ଯେତେବେଳେ ଆମେ ଗୋଡ଼ ପାଦକୁ ଚାପିକି ରଖୁ ଜଙ୍ଘ ତଳେ, ସେତେବେଳେ ଗୋଟେ ଚାପ ସୃଷ୍ଟି ହୁଏ ଏବଂ ସେ ଚାପ ଏତିକି ଓଜନର ଥାଏ ଯାହାଦ୍ୱାରା ରକ୍ତ ସଞ୍ଚାଳନରେ ଶିଥିଳତା ହୁଏ, ଯେ ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ଯେଉଁ ହୁଏ ତା ଦେହରେ ଶିଥିଳତା ରହିବ। ଏବଂ ଯେତେବେଳେ ଶିଥିଳ ହେଇଯାଏ ସେତେବେଳେ କ'ଣ ହୁଏ, ମସ୍ତିଷ୍କକୁ ବି ଯେଉଁ ରିଟର୍ନ ବ୍ଲଡ଼ ଫ୍ଲୋ ହୁଏ ସେ କମ୍ ହୁଏ। ତ ଯେତେବେଳେ ବ୍ଲଡ଼ ଫ୍ଲୋ କମ୍ ହୁଏ, ମୁଣ୍ଡ ଭିତରେ ଥିବା ବିଭିନ୍ନ ସ୍ନାୟୁ ଚାପ ପାଇବାରୁ ବଞ୍ଚିତ ହୁଅନ୍ତି ଏବଂ ସେମାନଙ୍କ ଭିତରେ କ୍ଷଣିକ ନିଷ୍କ୍ରିୟତା ଦେଖାଦିଏ। ଏବଂ ସେ ଯେଉଁ ନିଷ୍କ୍ରିୟତା ଦେଖାଦିଏ, ସେ ନିଷ୍କ୍ରିୟତା ଆମେ ଭାବୁ ଯେ ସ୍ନାୟୁ ନିଷ୍କ୍ରିୟତା ଦେଖାଦେଉଛି ଏବଂ କାଳେ ନିଷ୍କ୍ରିୟ ହେଇ ଖରାପ ହେଇଯିବ, ନୁହେଁ। ସେ ବିଶ୍ରାମ ଦ୍ୱାରା ବା ସ୍ନାୟୁକୁ ଯେଉଁ ଆମେ ଚାପ ନ ଦେଇକି ଆମେ ତାକୁ ଶିଥିଳ କରି ରଖୁ, ତା ଦ୍ୱାରା କ'ଣ ହୁଏ ନା ଅନେକ ଗୁଡ଼ିଏ ରସାୟନ ଯାହା କ୍ଷରିତ ହୁଏ ସେ କିଛି ସମୟ ପାଇଁ ବନ୍ଦ ହେଇଯାଏ ଏବଂ ଶରୀର ଭିତରେ ସ୍ଥିରତା ଆସେ ଏବଂ କ୍ଳାନ୍ତି ଦୂର ହୁଏ। ତେଣୁ ଚାପିବା ଯେଉଁ ସୁଖାସନ ଟେକ୍ନିକ୍ ବା ତା ପଛରେ ଥିବା ଯେଉଁ ଶୈଳୀ, ସେ ଶୈଳୀର ମୁଖ୍ୟ ହେଉଛି ଯେ ଡାହାଣ ପାଦ ବାମ ଜଙ୍ଘ ତଳେ ରହିବ ଏବଂ ବାମ ପାଦ ଡାହାଣ ଜଙ୍ଘ ତଳେ ରହିବ ଏବଂ ଜଙ୍ଘର ଚାପ ଏମିତି ପଡ଼ିଥିବ ପାଦ ଉପରେ, କଷ୍ଟ ନହେଲେ ବି ଗୋଟେ ଚାପ ସୃଷ୍ଟି କରୁଥିବ। ତ ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ଯେଉଁ ଅଭିଭାବକମାନେ ପିଲାମାନେ କ୍ଳାନ୍ତ ହେଇଯାଉଛନ୍ତି ବା ପଢ଼ୁ ପଢ଼ୁ ଟେବୁଲ ଉପରେ ଶୋଇପଡ଼ୁଛନ୍ତି, ଖାତା ବହି ଖୋଲୁ ଖୋଲୁ ନିଦ ହେଇଯାଉଛି, ପିଲାମାନଙ୍କୁ ବିଗିଡ଼ିବା ବଦଳରେ ପାଠ ଆରମ୍ଭ କରିବା ପୂର୍ବରୁ ସୁଖାସନ ଅତି କମ୍ରେ 5 ମିନିଟ୍। ସୁଖାସନର ଆହୁରି ଗୋଟେ ବଡ଼ ଲାଭ ପିଲାମାନଙ୍କ ପାଇଁ, ବହୁତ ସମୟରେ ଛିଡ଼ା ହେବା, ବସିବା, ଏମିତି ପିଲାମାନଙ୍କର ଯେଉଁ ଭାବଭଙ୍ଗୀ ଅଛି, ସେ ଭାବଭଙ୍ଗୀକୁ ଦେଖି ଆମେ ବିରକ୍ତ ହଉ। ବହୁତ ପିଲା ଅଛନ୍ତି ବସିଲା ବେଳେ ଗୋଡ଼ ହଲେଇବା, ଚକାମାଳି ବସେଇଥିଲେ ଆଣ୍ଠୁ ହଲେଇବା, ଯଦି କେଉଁଠି ଛିଡ଼ା ହେଇଛନ୍ତି ନଖ କାମୁଡ଼ିବା, ହାତ ହଲେଇବା ଓ ହଲିବା ନିଜେ, ଏମିତି ବହୁତ ପ୍ରକାର ଅଙ୍ଗଭଙ୍ଗୀ ଅଛି ଯେଉଁ ଅଙ୍ଗଭଙ୍ଗୀ ସେମାନେ କରିଥାନ୍ତି ବା ନିଜ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେ ତାଙ୍କ ନିୟନ୍ତ୍ରଣାଧୀନ ରୁହେ ନାହିଁ। ତ ତାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପିଲାଙ୍କୁ ଆମେ କ'ଣ କରୁ, ବହୁତ ସମୟରେ ଶାସନ କରୁ। ବହୁତ ସମୟରେ ଗୋଡ଼ ହଲଉଥିଲା ବେଳେ ଅଭିଭାବକମାନେ ଅଛନ୍ତି ଗୋଡ଼କୁ ଜୋରେ ମାରିଦିଅନ୍ତି। ସେ ଯନ୍ତ୍ରଣା ଦେବା ଦ୍ୱାରା ଏଇ ଯେଉଁ ଅଙ୍ଗଭଙ୍ଗୀ ଅଛି ପରିବର୍ତ୍ତନ ଆସେ ନାହିଁ। କିନ୍ତୁ ଯଦି ସୁଖାସନ କରାଯାଏ ବା ସୁଖାସନର ଅଭ୍ୟାସ କରାଇ ଦିଆଯାଏ, ତାହେଲେ ଅଙ୍ଗଭଙ୍ଗୀ ବା ଯେଉଁ ଶରୀରର ଭାଷା ପରିବର୍ତ୍ତନ ହେଇଯିବ।
ତ ଗୁରୁଜୀ, ଯେତେବେଳେ ପିଲାମାନେ ଅସ୍ଥିର ହୁଅନ୍ତି ସେଇ ସମୟରେ କରିବାର ଆବଶ୍ୟକତା ରହିଛି ନା ପ୍ରତିଦିନ କରିବାର ଆବଶ୍ୟକତା ରହିଛି?
ପ୍ରତ୍ୟେକ ଦିନ କରିବାର ଆବଶ୍ୟକତା ଅଛି। ସମୟ ସୀମା ସେମିତି ନାହିଁ। ବହୁତ ସମୟରେ ଆମେ ତାକୁ ଇଏ କରୁ ଯେ ପ୍ରାର୍ଥନା ବୋଲି ଭାବୁ, ଗାଧେଇବା, ଶୌଚ ବସ୍ତ୍ର ପିନ୍ଧିବା, ଇଏ କରିବା, ଏସବୁ କୌଣସି ନିୟମ ନାହିଁ। ଯେକୌଣସି ସମୟରେ ସେ କରିପାରିବ। କିନ୍ତୁ ସମୟର ଯଦି ଗୋଟେ ନିର୍ଘଣ୍ଟ ଥାଏ ଯେ ପର୍ଟିକୁଲାର ଏଇ ସମୟରେ ହିଁ ସେ ବସିବ, ତାହେଲେ ତାର ସୁଫଳ ଅଧିକା ମିଳିବ। ତ ଗୋଟେ ପର୍ଟିକୁଲାର ସମୟରେ ପିଲାମାନଙ୍କୁ ବସେଇବା ଦରକାର। ଏବଂ ସବୁଠୁ ଆଇଡ଼ିଆଲ ଟାଇମ୍ ହେଉଛି, ଆଜିକାଲି ତ ବହୁତ ଥର ଆମେ ଚର୍ଚ୍ଚା କରିଛେ ଡାଇନିଂ ଟେବୁଲ୍ କଥା, ଯେ ଖାଇବା ପୂର୍ବରୁ ଡାଇନିଂ ଟେବୁଲରେ ବସା କିଛି ଅସୁବିଧା ନାହିଁ, ଯୁଗ ସହିତ ତାଳ ଦେଇ ଆମେ ଆଗକୁ ଯାଉଛେ। ତା ପୂର୍ବରୁ ଖାଇବା ପାଇଁ ଡାଇନିଂ ଟେବୁଲକୁ ଯିବା ପୂର୍ବରୁ ତଳେ କିଛି ସମୟ ବସନ୍ତୁ ଯେ ସୁଖାସନରେ। ତାପରେ ଯେତେବେଳେ ଖାଇବା ବଢ଼ା ହେଇଯିବ ସେତେବେଳେ ବରଂ ଯାଆନ୍ତୁ। ତା ପୂର୍ବରୁ ଯଦି ଅଭ୍ୟାସ କରିବେ ତାହେଲେ ସମୟ ନିର୍ଘଣ୍ଟ ରହିବ ଏବଂ ଅନ୍ୟାନ୍ୟ ଲାଭ ମଧ୍ୟ ମିଳିବ, ଯେମିତି ଜୀର୍ଣ୍ଣ ବା ହଜମ କରିବା। ବର୍ତ୍ତମାନ ଇନଡାଇଜେସନ୍ ହେଉଛି ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ଜୀର୍ଣ୍ଣ ହେଉନି, ପିଲାମାନଙ୍କର ବି ହେଉନି, କାରଣ ପିଲାମାନେ ଆଉ ସେ ଘର ଛାଡ଼ିକି ପଡ଼ିଆରେ ଖେଳିବା ଭୁଲିଗଲେଣି ସମୟ ଅଭାବ ପାଇଁ, ପାଠ ଦ୍ୱାରା ସେମାନେ ଭାରାକ୍ରାନ୍ତ। ତ ସେମାନଙ୍କ ଭିତରେ ଜୀର୍ଣ୍ଣ ଶକ୍ତି କମିଯାଉଛି। ମାନେ ଆଗରୁ ଗାଁ ଗହଳିରେ କହୁଥିଲେ ଏ ବୟସରେ ଡରୁଛୁ କ'ଣ, ପଥର ଖାଇଲେ ହଜମ କରିଦେବୁ। ତ ମଣିଷର ହଜମ କରିବାର ଶକ୍ତି ପଥର ଭଳି ଯଦି କୌଣସି ଟାଣ ପଦାର୍ଥ ହେଇଥାଏ, ଯାହା ଦେହରେ କୌଣସି ପ୍ରକାର ସଜୀବ ପଦାର୍ଥ ନଥାଏ, ଟିସ୍ୟୁ ନଥାଏ, ତାକୁ ବି ହଜମ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ତ ଆମେ ହଜମ କରିବା ଦୂର କଥା, ଆମେ ପଥର ତିଆରି କରିଦେଉଛେ। ଖାଇବାରେ ଜୀର୍ଣ୍ଣ ଶକ୍ତି ଆମର ଏତେ କମିଯାଇଛି, ବର୍ତ୍ତମାନ ଗୋଟେ କମନ୍ ଡିଜିଜ୍ ହେଇଗଲାଣି ଯେ ପଥର ତିଆରି ହେବା ପେଟରେ।
ଆଜ୍ଞା, ଷ୍ଟୋନ୍।
ଷ୍ଟୋନ୍ ଫର୍ମେସନ୍ ହେଉଛି କେବଳ ଜୀର୍ଣ୍ଣ ଶକ୍ତିର ଦୁର୍ବଳତା ପାଇଁ। ତ ଯଦି ଆମେ ଖାଇବା ପୂର୍ବରୁ ବସଉଛେ ସୁଖାସନରେ, ତାହେଲେ ଜୀର୍ଣ୍ଣ କରିବାର ଶକ୍ତି ବଢ଼ିଯାଏ। କାହିଁକି ନା ଯେଉଁ କିଛି ସମୟ ଆମେ ଅଣ୍ଟା ସଳଖିକି ବସୁ ବା ମେରୁଦଣ୍ଡ ସିଧା ହେଇକି ରୁହେ, ସେ ସମୟରେ ଆମର ପେଟରେ ବା ଆବଡୋମେନ୍ ଏରିଆରେ ଟେମ୍ପରେଚର ବଢ଼ିଯାଏ। ତ ଯେତେବେଳେ ଟେମ୍ପରେଚର ବଢ଼େ, ଖାଦ୍ୟକୁ ହଜମ କରିବା ପାଇଁ ଟେମ୍ପରେଚର ବଢ଼େଇ ଦିଏ। ସେଇଥିପାଇଁ ବହୁତ ସମୟରେ କୁହନ୍ତି, ବହୁତ ଜଣଙ୍କର ଖରାପ ଅଭ୍ୟାସ ଥିବ, ଯାହା ମୁଁ କହିଲି ଯେ ମନ୍ଥନ ଚର୍ଚ୍ଚା ଗୋଟେ କଥା ଆଉ ଗୋଟେ କଥା ଚାଲି ଆସେ। ବହୁତ ଜଣ ଖାଇସାରିବା ପରେ ପେଟ ଚାରିପଟେ ହାତ ବୁଲାନ୍ତି। କେତେ ଜଣ ଓଦା ହାତ, ହାତ ଧୋଇ ସାରିଲା ପରେ ଓଦା ହାତ ବୁଲେଇ ଦିଅନ୍ତି, କେତେ ଜଣ ଖାଲି ହାତ, ଶୁଖିଲା ହାତ ବି ବୁଲାନ୍ତି ଏବଂ ସେମାନେ ଭାବନ୍ତି ଯେ ପେଟରେ ହାତ ବୁଲେଇ ଦେଲେ ହଜମ ହେଇଯାଏ। କିନ୍ତୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭୁଲ। ଯେ ଯେତେବେଳେ ଆଗରୁ କରାଯାଉଥିଲା ସେତେବେଳେ ଘର୍ଷଣ କରାଯାଉଥିଲା, ପାଣି ଦିଆଯାଉନଥିଲା। କୁହନ୍ତି ଯେ ବ୍ରାହ୍ମଣମାନେ ଯେତେବେଳେ ଭୋଜନ କରିସାରନ୍ତି ପେଟ ଚାରିପଟେ ହାତ ବୁଲେଇ ଦିଅନ୍ତି। ତା ଦ୍ୱାରା କ'ଣ ହେଉଥିଲା, ଜୀର୍ଣ୍ଣ ଶକ୍ତି ଯେତିକି ଆମେ ହାତ ସ୍ପର୍ଶ କରିକି ଉଷ୍ମତା ସୃଷ୍ଟି କରୁଥିଲେ ତା ଦେହରେ ହଜମ କରିବାର କ୍ରିୟା ବଢ଼ି ଯାଉଥିଲା। ଏବଂ ସହଜ ଆସନରେ ଆମେ ମେରୁ ସଳଖିକି ତାଠୁ 100 ଗୁଣ ଅଧିକ ଉଷ୍ମତା ସୃଷ୍ଟି କରିପାରୁଛେ। ପେଟ କଥା ଏଇଥିପାଇଁ କହିଲି ଯେ ଯେଉଁମାନେ ପେଟରେ ହାତ ବୁଲଉଥିବେ, ହାତ ବୁଲେଇବା ବନ୍ଦ କରିଦେବେ। ତା ଦ୍ୱାରା କ'ଣ ହୁଏ, ଏସିଡ଼ିଟି ବା ୱିଣ୍ଡ ଫର୍ମେସନ୍ ହୁଏ। ଓ ଯେଉଁମାନେ ପେଟରେ ହାତ ବୁଲଉଥିବେ ସେମାନେ ଯଦି ଭଲ ଭାବରେ ଦେଖିବେ ନିଜ ଶରୀରକୁ, ତ ତାଙ୍କର ପେଟ ନିଶ୍ଚିନ୍ତ ବାହାରି ପଡ଼ିଥିବ। ପେଟ ବଢ଼ିବାର କାରଣ ଖାଇବା ପରେ ପେଟ ଚାରିପଟେ ହାତ ବୁଲାନ୍ତି। ତ ଯଦି ଏ ଅଭ୍ୟାସ ଥାଏ ତାହେଲେ ସେ ଅଭ୍ୟାସକୁ ଛାଡ଼ିବେ। ଓଦା ହାତ ତ ବିଲକୁଲ ନୁହେଁ, କାରଣ ହଜମ କରିବା ପାଇଁ ପେଟ ଭିତରେ ଉଷ୍ମତା ବା ଟେମ୍ପରେଚରର ଆବଶ୍ୟକତା ଅଛି। ତେଣୁ ସେ ଉଷ୍ମତା ରକ୍ଷା କରିବା ପାଇଁ କାମ କରିବ କିଏ ନା ସହଜ ଆସନ। ତ ସହଜ ଆସନରେ ଏମିତି ଆସନ ଯାହାର କୌଣସି ବୟସର ସୀମା ନାହିଁ, ଯେ କାହାକୁ ରୋଗ ହେଇଛି ସିଏ କରିପାରିବନି, ଯେମିତି ବ୍ୟାକବୋନ୍, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଲମ୍ବର ସ୍ପଣ୍ଡିଲାଇଟିସ୍, ଏସବୁର ବାରଣ ନାହିଁ। ଏମିତି ଆସନଟେ ଯେ କେହି କରିପାରିବେ।
ବିରତି ପୂର୍ବରୁ ଯେମିତିକି କହୁଥିଲି ଗୁରୁଜୀ ଯେ ଆଜିକାଲି ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛେ ବା ସ୍ଥିରତା କ୍ଷେତ୍ରରେ ଯଦି ଦେଖିବା, ତା ପାଇଁ ଗୋଟେ ସୁନ୍ଦର ଆସନ ସହଜ ଆସନ ବା ସୁଖାସନ କରିବାକୁ ବେଶୀ ସମୟ ମଧ୍ୟ ଲାଗିବନି, ସମସ୍ତେ ବି କରିପାରିବେ। କିନ୍ତୁ ଗୁରୁଜୀ, ଗତ ଅଧ୍ୟାୟରେ ଯଦି ଦେଖିବା ତାହେଲେ ସତ୍ୟବ୍ରତ ସାର୍ଙ୍କର ପ୍ରଶ୍ନ ଥିଲା, ସେ ପ୍ରଶ୍ନରେ ତ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା, କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତରରେ ଆପଣ ବୁଝାଉଥିଲେ ଆମକୁ ଯେ ଜପ ମେଡ଼ିଟେସନ୍ ପ୍ରାକ୍ଟିସ୍ କଲାବେଳେ ବିଭିନ୍ନ ପ୍ରକାର କଷ୍ଟ ଆସେ, ଏହା କ'ଣ ସତ୍ୟ କି, ଏହାକୁ ଅତିକ୍ରମ କରିହେବ କି ନାହିଁ, ଆଉ କାହାର ସାହାଯ୍ୟ ଦରକାର, ସେ ବିଷୟରେ ଆପଣ କହୁଥିଲେ। କିନ୍ତୁ ଆଉ କ'ଣ କହିବେ ସେ ବିଷୟରେ ନା ଦ୍ୱିତୀୟ ପ୍ରଶ୍ନକୁ ଯିବା?
ପ୍ରଥମ ପ୍ରଶ୍ନରେ ଯାହା ଆମେ ଚର୍ଚ୍ଚା କରିଥିଲେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିନଥିଲେ। ଜପ ବା ମେଡ଼ିଟେସନ୍ କରିବା ସମୟରେ ଯେଉଁ କଷ୍ଟ ଆସେ, ଯାହା କହିଲେ କଷ୍ଟ, ଆମେ ତାକୁ କହିଥିଲେ ଯେ ବହୁତ ଗୁଡ଼ିଏ କଥା ଅଛି ଯାହା ଆମ ଇନ୍ଦ୍ରିୟକୁ ନେଇକି ସମ୍ପର୍କିତ। ମୁଁ ପ୍ରଥମ ଯଦି ଆମକୁ କିଏ ହଟଚମକ କରେ ବା ଆମକୁ ରେଷ୍ଟ୍ରିକ୍ଟ କରେ, ଆମକୁ ନ କରେଇବା ପାଇଁ ଯଦି କୌଣସି ନକାରାତ୍ମକ ଶକ୍ତି ଆସେ, ତ ସେ ହେଉଛି ଇନ୍ଦ୍ରିୟ। ତ ପ୍ରଥମେ ଇନ୍ଦ୍ରିୟକୁ ଦମନ କରିକି ଆସିବା ଦରକାର। ତେଣୁ ଇନ୍ଦ୍ରିୟ ଦମନ କରିବା ପାଇଁ ବିଭିନ୍ନ ଉପାୟ ପୁଣି କୁହାହେଇଛି। ଗୋଟେ ସରଳ ଉପାୟ ହେଉଛି ଯେ ଅବଜରଭେସନ୍। ଆମେ ଏକାଗ୍ର ଭାବରେ ଦେଖିବା ଏବଂ ଦୃଷ୍ଟି ନିବଦ୍ଧ କରିବା କାହା ଉପରେ ନା ଯାହା ଆମକୁ କଷ୍ଟ ଦେଉଛି, ଯେଉଁ କଥା ଦ୍ୱାରା ଆମେ କଷ୍ଟ ପାଉଛେ ତା ଉପରେ ଆମେ ପ୍ରଭାବ ପକାଇବା। ସେ ଆସ୍ତେ ଆସ୍ତେ କ'ଣ ହେବ, ଯଦି ସେ ନକାରାତ୍ମକ ଶକ୍ତି ହେଇଥିବ, ନେଗେଟିଭ୍ ଏନର୍ଜି ହେଇଥିବ, ତ ସେ ଦୂରେଇ ଯିବ। ସେ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଥିଲେ ଶ୍ରୀମାଙ୍କର ବିଷୟ, ଯେ ବହୁତ ସମୟ ସିଏ ଯେତେବେଳେ ବସନ୍ତି ମେଡ଼ିଟେସନରେ ଅନେକ କୁଶକ୍ତି ଆସିଛନ୍ତି, ଆସନ୍ତି ମଧ୍ୟ, ଡିଷ୍ଟର୍ବ କରନ୍ତି ଏବଂ ସେ କେମିତି ଦୃଷ୍ଟି ନିବଦ୍ଧ କରିକି ତାଙ୍କୁ ଦୂରେଇ ଦିଅନ୍ତି। ସେଠୁ ଆମକୁ ଜାଣିବା ଦରକାର ଯେ ବାହ୍ୟିକ ଭାବରେ ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ମେଡ଼ିଟେସନ୍ କରୁଛେ ବା ଜପ କରୁଛେ, ବହୁତ ଗୁଡ଼ିଏ ପଦାର୍ଥ, ବହୁତ ଗୁଡ଼ିଏ ଘଟଣା ଆମକୁ ଆସେ ହଇରାଣ କରିବା ପାଇଁ। ହଇରାଣ କ'ଣ କରିବା ପାଇଁ ଆସେ ନା ଯେହେତୁ ସୁଶକ୍ତି ଅଛି, ଯେମିତି ଦିନ ସହିତ ରାତିର ସମ୍ପର୍କ ଅଛି, ଠିକ୍ ସେମିତି ଡିଭାଇନ୍ ଫୋର୍ସ ସହିତ ଇଭିଲ୍ ଫୋର୍ସର ସମ୍ବନ୍ଧ ଅଛି। ତ ଯେଉଁଠି ଯେଉଁଠି ସୁଶକ୍ତି ଅଛି ସେଇଠି ସେଇଠି କୁଶକ୍ତି ଅଛି। ଏ ସାଧାରଣ ସ୍ଥାପତ୍ୟରୁ ଆମେ ବୁଝିଯିବା, ଯେତେବେଳେ ଆମେ ଦେବ ମନ୍ଦିର ଯାଉଛେ, କୌଣସି ମନ୍ଦିର ଯାଉଛେ, ଆମେ ଯାଉଛେ ଦେବତାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ମୁଖଶାଳା ପାଖରେ ଅଟକୁଛେ, ରାକ୍ଷସର ମୁହଁ ଦେଖୁଛେ। କିଏ ତାକୁ କୁହନ୍ତି ରାହୁ, କିଏ ରାକ୍ଷସ କଥା କୁହନ୍ତି, କିନ୍ତୁ ସେ ସ୍ଥାପତ୍ୟ ଭିତରେ ଶିକ୍ଷା ଯେ ବାହାରେ ଯଦି ଆମେ ରହିଯାଉଛେ ତାହେଲେ ରାକ୍ଷସ ଶକ୍ତି ସହିତ ହିଁ ଆମର ପରିଚୟ ହେବ। ତ ଯେତେବେଳେ ଆମେ ଅବଷ୍ଟ୍ରକ୍ସନ୍ ଆସୁଛି, ସେଇଠି ଯଦି ଆମେ ଉଠି ଯାଉଛେ ବା ଛାଡ଼ି ଦେଉଛେ, ତାହେଲେ ଆମର ସମ୍ପର୍କ ସେଇ ଇଭିଲ୍ ଫୋର୍ସ ସହିତ ହିଁ ରହିଲା। ତ ଯେତେବେଳେ ଆମେ ମୁଖଶାଳା ଟପି ଯାଉଛେ, ସେତେବେଳେ ଆମର ଆରମ୍ଭ ହେଉଛି ବିଭିନ୍ନ ପ୍ରକାର ବାହନ ଦେଖା ଦେଉଛନ୍ତି। ମାନେ ସେଠୁ ବି ଆମର ସ୍ଥାପତ୍ୟ ଶିକ୍ଷା ଦେଉଛି ଯେ ଯଦି ଇଚ୍ଛା ଶକ୍ତି ଦ୍ୱାରା ତୁମେ ମୁଖଶାଳା ଟପିଗଲ, ତାପରେ ତୁମକୁ କିଛି କରିବାକୁ ପଡ଼ିବନି। ବାହନ ବୋଲି କୁହାହେଉଛି, ଠାକୁରଙ୍କର କି କାହାର କୁହା ହେଉନି, ଏବଂ ବାହନଟି ବାହାରକୁ ମୁହଁ କରି ବସିନି, ଠାକୁରଙ୍କ ପାଖକୁ ମୁହଁ କରି ବସିଛି। ଏବଂ ତାର ପ୍ରମାଣ ଯେ ବାହନ ଅପେକ୍ଷା କରି ସେଠି ଅଛି ବା ଆମ ପାଇଁ ଭଗବାନ ବାହନକୁ ରଖିଛନ୍ତି, ଯିଏ ଆମକୁ ବାହିକି ବା ବୋହିକି ଭଗବତ ସତ୍ତା ପାଖକୁ ନେଇଯିବ। ତ ସେଇ ପର୍ଯ୍ୟନ୍ତ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ସେଇ ପର୍ଯ୍ୟନ୍ତ ଆମକୁ କଷ୍ଟ କରିବାକୁ ପଡ଼ିବ। କେଉଁ ପର୍ଯ୍ୟନ୍ତ ନା ମୁଖଶାଳା, ଯେଉଁ ପର୍ଯ୍ୟନ୍ତ ଆମ ମୁଖରୁ ନିଃସୃତ ହେଉଥିବା ପବନ ଯାଇପାରୁଛି, ସେଇ ପର୍ଯ୍ୟନ୍ତ ହେଉଛି ମୁଖଶାଳା। ମନ୍ଦିର ସ୍ଥାପତ୍ୟ ଏବଂ ଶରୀର ତତ୍ତ୍ୱ ଆ ଭିତରେ ଗୋଟେ ସାମଞ୍ଜସ୍ୟ ସମନ୍ୱୟ ତାର କରାଯାଇଛି। ପ୍ରତ୍ୟେକଟି ଶିକ୍ଷା ପ୍ରତୀକାତ୍ମକ ଭାବରେ ଆମକୁ ଶିକ୍ଷା ଦିଆଯାଇଛି। ଆମେ ବାହନଟି ଦେଖୁଛେ, ଠାକୁରଙ୍କ ବାହନ, ଏବଂ ଠାକୁର କାହା ପାଇଁ ନିୟୋଜିତ କରିଛନ୍ତି? ଆମ ପାଇଁ। କାରଣ ଠାକୁରଙ୍କର ମୁହଁ ଠିକ୍ ବାହନର ବିପରୀତମୁଖୀ, କିନ୍ତୁ ଆମର ଯାତ୍ରା ଠିକ୍ ବାହନ ଯେଉଁ ଆଡ଼କୁ ମୁହଁ କରିଛି ସେଇ ଆଡ଼କୁ। ତେଣୁ ଭଗବତ ସତ୍ତା ସବୁବେଳେ ଆମ ସାଙ୍ଗେ ସାଙ୍ଗେ ଅଛନ୍ତି ଏବଂ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଯେଉଁ ନକାରାତ୍ମକ ଶକ୍ତି ବା ମନ୍ଦିର ସାମ୍ନାରେ ଥିବା ରାକ୍ଷସ ମୁଣ୍ଡକୁ ଯଦି ତୁମେ ଟପି ପାରିଲ, ସେଠୁ ଯଦି ଦୃଷ୍ଟି ହଟେଇ ପାରିଲ, ତାହେଲେ ଭଗବତ ସତ୍ତା ପାଖରେ ପହଞ୍ଚି ପାରିବ। ତ divine force ଆଉ divine power is always waiting. ସବୁବେଳେ ସକାରାତ୍ମକ ଶକ୍ତି ଆମକୁ ଅପେକ୍ଷା କରିଛି ଏବଂ ନକାରାତ୍ମକ ଶକ୍ତିକୁ ଯଦି ଆମେ ଉପେକ୍ଷା କରିବୁ, ତାହେଲେ ସକାରାତ୍ମକ ଶକ୍ତି ଯିଏ ଅପେକ୍ଷା କରିଛି ତା ସହିତ ଆମେ ଏକତ୍ରିତ ହେଇଯିବୁ ବା ମିଶି ଯାଇପାରିବୁ। ଏମିତି କୌଣସି ମନ୍ଦିର ନାହିଁ ଯେଉଁ ମନ୍ଦିରର ମୁଖଶାଳାରେ ରାକ୍ଷସର ମୁହଁ ନାହିଁ। ଏବଂ ଏଇ ଯେଉଁ ଶକ୍ତିକୁ ଟପିବା ପାଇଁ ଯେତେ ଗୁଡ଼ିଏ କ୍ରିୟାର ଆବଶ୍ୟକତା ଅଛି, ସେ କ୍ରିୟାକୁ ଅନୁସରଣ ଅନୁକରଣ କରାଯାଇପାରିବ।
ଯେଉଁଠି ଆମେ ରଖିଥିଲେ ଯେ ଇଭିଲ୍ ଫୋର୍ସ ଆସୁଛି କ'ଣ ପାଇଁ। ଇଭିଲ୍ ଫୋର୍ସ ଏଇଥିପାଇଁ ଆସେ, ବେଳେବେଳେ ପୁଣି ହୁଏ ଯେ ଡିଭାଇନ୍ ଫୋର୍ସ ବା ସୁ ଆତ୍ମା ବେଳେବେଳେ ମାପେ what is the depth of love or depth of attachment, କେତେ ଗଭୀରତମ ପ୍ରଦେଶକୁ ତମର ଯେଉଁ ସୁଶକ୍ତି ପ୍ରତି ବା ଭଗବତ ସତ୍ତା ପ୍ରତି ତମର ଯେଉଁ ଆତ୍ମୀୟତା ଅଛି କେତେ ଗଭୀର। ତ କେମିତି ମାପିପାରିବ ନା ଯଦି ଅବଷ୍ଟ୍ରକ୍ସନ୍, ଯଦି ଟାସ୍କ ନାହିଁ, ଯଦି ପରୀକ୍ଷା ନାହିଁ, ତାହେଲେ ନିରୀକ୍ଷା କରିପାରିବା ନାହିଁ। ତ ପରୀକ୍ଷା ଏଇଥିପାଇଁ ଆସେ, ନିରୀକ୍ଷଣ କରିବ ଭଗବତ ସତ୍ତା ଯେ ଭଗବତ ସତ୍ତା ପ୍ରତି ଆମର କେତେ ଦୂର ଆଟାଚମେଣ୍ଟ ଅଛି। ବହୁତ ଜଣ ପ୍ରାୟ ସାଧାରଣ ଚଳନୀରେ ବହୁତ ଜଣ କୁହନ୍ତି, ମୁଁ କାହିଁ ଯିବି ଠାକୁରଙ୍କ ପାଖକୁ, ମୁଁ ତ ଏତେ ଡାକି ଡାକି ମୋତେ ଏଇଆ ମିଳିଲା, ମୁଁ ଡାକିଥିଲି ଅମକ ପାଇଁ, ମୁଁ ପ୍ରାର୍ଥନା କରିଥିଲି ସମକ ପାଇଁ, କିନ୍ତୁ ମୋତେ ମିଳିଲା ନାହିଁ। ଯେଉଁଥିପାଇଁ ଏ ଯେଉଁ ମିଳିବା ନ ମିଳିବା କ୍ରିୟାକୁ ନେଇକି ଅନେକ ସମ୍ପ୍ରଦାୟ ସୃଷ୍ଟି ହେଇଯାଉଛି। ଆଧ୍ୟାତ୍ମିକତାରେ ମୂଳ ପିଣ୍ଡକୁ ଆମେ ଭୁଲି ଯାଉଛେ, ବହୁ ମତବାଦ ବା ଇଜିମ୍ ପଛରେ ଆମେ ଗୋଡ଼ଉଛେ, କାରଣ ସେଠି ସରଳ ହେଇଯାଉଛି, ନଡ଼ିଆ ଦେଇକି ପାଇଯାଉଛୁ ବା ଫୁଲଟେ ଦେଇକି ଆମେ ପାଇଯାଉଛେ, ତେଣୁ ଇଜିମ୍କୁ ପଳାଉଛେ, ମତବାଦକୁ ପଳାଉଛେ। କିନ୍ତୁ ସେଠି ଗଭୀରତମ ପ୍ରଦେଶରେ ଯେଉଁ ଆଟାଚମେଣ୍ଟ, ଯେଉଁ ଭାବ ଏବଂ ଆବେଗର ଯେଉଁ ବନ୍ଧନ, ସେ ବନ୍ଧନ ସେଠି ନାହିଁ। ସେଠି ଦବା ନବାର ବନ୍ଧନ ଅଛି। କିନ୍ତୁ ଯାହା ମୂଳ ପିଣ୍ଡ କହୁଛି, ମୂଳ ସାହିତ୍ୟ କହୁଛି, ସନାତନ ଧର୍ମ କହୁଛି ଯେ ତୁମର କେତେ ଆଟାଚମେଣ୍ଟ ଅଛି, ଗଭୀରତମ ପ୍ରଦେଶରେ ପ୍ରବେଶ କେତେ। If you attach towards that divinity, ଯଦି ସେ ଭଗବତ ସତ୍ତା ପ୍ରତି ତୁମର ଆତ୍ମୀୟତା ଅଛି, ତାହେଲେ ତୁମେ ଯାତ୍ରା କରିବ। ଏବଂ ସେ ଯାତ୍ରାରେ ଯାହା ଆସୁଛି ପ୍ରତିବନ୍ଧକ, ସେ ପ୍ରତିବନ୍ଧକ କେବଳ ତୁମକୁ ମାପିବା ପାଇଁ ଯେ ତୁମେ କେତେ ଦୂର ସେ ସୁଶକ୍ତି ସହିତ ମିଳିବା ପାଇଁ ବ୍ୟଗ୍ର, ତୁମ ଭିତରେ କେତେ ଆକାଂକ୍ଷା ଅଛି, କେତେ ଆସ୍ପୃହା ଅଛି, ଆସ୍ପିରେସନ୍ ଅଛି ନା ନାହିଁ। ବହୁତ ସମୟରେ ଆମେ କେବଳ ପାଇବା ପାଇଁ ଯାଉ। ଯେମିତି ଛୋଟ ଛୋଟ ପିଲା ଯେଉଁଠି ସତ୍ସଙ୍ଗ ହୁଏ, ସେମାନେ ସତ୍ସଙ୍ଗର କିଛି ଅର୍ଥ ଜାଣିନଥାନ୍ତି। ଆମମାନେ ବି ବହୁତ ସମୟରେ ସେ ପ୍ରକାର ଘଟଣା ଦେଇକି ଆସିଛୁ ଯେ କେଉଁ ଜାଗାରେ ଯଦି ଭୋଗ ହେଉଛି ବା ଖାଦ୍ୟ ପାନୀୟର ବ୍ୟବସ୍ଥା ରହୁଛି, ଛୋଟ ପିଲାମାନେ ଆକୃଷ୍ଟ ହେଇକି ଯାଆନ୍ତି ଏବଂ ତାଙ୍କ ପ୍ରବଚନ ଆରମ୍ଭ ହୁଏ ପତ୍ର ଦେଖାରୁ ଏବଂ ତାଙ୍କର ପ୍ରବଚନ ସରିଯାଏ ପତ୍ର ଉଠାରେ। ତ ପତ୍ର ଦେଖାରୁ ପତ୍ର ଉଠା ତାଙ୍କ ପାଇଁ ଠାକୁର, ତାଙ୍କ ପାଇଁ ଚେତନ। ସେ ଚେତନରୁ ଆମକୁ ବାହାରିବାକୁ ପଡ଼ିବ।
କିନ୍ତୁ କଥା ଅଧାରେ ଅଟକି ଯାଇଛି, ଅନେକ କିଛି ଜାଣିବୁ, ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଆଜି ଗୁରୁଜୀ ଯେଉଁ କଥା କହିଲେ ସେ କଥା ଆପଣ ସମସ୍ତେ ଆପଣଙ୍କ ଜୀବନରେ ଅନୁଭବ କରିଥିବେ, ମୁଁ ବି କରିଛି, ଆପଣ ଏକମତ ମଧ୍ୟ ଥିବେ। କିନ୍ତୁ ଆପଣଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି ସେ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଗାମୀ ଅଧ୍ୟାୟ ତ ନିଶ୍ଚୟ ଦେଖିବେ। କିନ୍ତୁ ଯଦି ଆଉ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅଧା ରହିଯାଇଥିବା କଥା ସହିତ ପୁଣି ଆସିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।